ଗିରଫ ହେଲେ ଶିବସେନା ମୁଖପାତ୍ର ତଥା ରାଜ୍ୟସଭା ସାଂସଦ ସଞ୍ଜୟ ରାଉତ। ପ୍ରଥମେ ପଚରାଉଚରା, ପରେ ଅଟକ ଓ ଶେଷରେ ସଞ୍ଜୟଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରବିବାର ରାତି ପ୍ରାୟ ସାଡେ ୧୨ଟାରେ ସଞ୍ଜୟଙ୍କୁ ଇଡି ଗିରଫ କରିଛି। ଗତକାଲି ସକାଳେ ସଞ୍ଜୟ ରାଉତଙ୍କ ଘରେ ରେଡ୍ କରିଥିଲା ଇଡି। ପରେ ପାଖାପାଖି 9 ଘଣ୍ଟା ଛାନଭିନ୍ ପରେ ସଞ୍ଜୟଙ୍କୁ ସନ୍ଧ୍ୟାରେ ହେଫାଜତକୁ ନେଇଥିଲା ଇଡି। ପାତ୍ରା ଚୌଲ କେସ୍ରେ ମନି ଲଣ୍ଡରିଂ ଆଇନ ଆଧାରରେ ବିଳମ୍ବିତ ରାତ୍ରିରେ ସଞ୍ଜୟଙ୍କୁ ଗିରଫ କରିଥିଲା ଇଡି। ଏପରିକି ଗତକାଲି ଚଢ଼ାଉ ସମୟରେ ସଞ୍ଜୟଙ୍କ ଘରୁ 11,50,000 ନଗଦ ଟଙ୍କା ସହ ଅନେକ ଦସ୍ତାବିଜ ମଧ୍ୟ ଇଡି ଜବତ କରିଛି। ଆଜି ସଞ୍ଜୟଙ୍କୁ କୋର୍ଟରେ ହାଜର କରାଯିବା ସହିତ ସଞ୍ଜୟଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରା ଉଚରା କରିପାରେ ଇଡି। ତେବେ ଶିବସେନା ବରିଷ୍ଠ ନେତା ସଞ୍ଜୟ ରାଉତଙ୍କ ଗିରଫ ପରେ ରାଜନୀତି ସରଗରମ ହେବାରେ ଲାଗିଛି। ଘଟଣାକୁ ନେଇ ସଞ୍ଜୟ ଖୋଦ୍ କହିଛନ୍ତି କି ମହାରାଷ୍ଟ୍ରକୁ କମଜୋର କରିବା ପାଇଁ ଉଦ୍ୟମ କରାଯାଉଛି। ଶିବସେନାକୁ ଦୁର୍ବଳ କରିବାକୁ ଏହା ଏକ ଷଡ଼ଯନ୍ତ୍ର। ଯାହା ହେଲେ ବି ସେ ଶିବସେନା ଛାଡ଼ିବେ ନାହିଁ ବୋଲି ଦମ୍ଭ ଦେଖାଇଛନ୍ତି ସଞ୍ଜୟ। ଅନ୍ୟପଟେ ସଞ୍ଜୟଙ୍କ ଗିରଫଦାରୀ ପରେ ଏନ୍ସିପି ଓ କଂଗ୍ରେସ ସହିତ ଅନେକ ବିରୋଧୀ ସଞ୍ଜୟଙ୍କ ସମର୍ଥନରେ ବାହାରିଛନ୍ତି। ଇଡିକୁ ଅସ୍ତ୍ର କରି ବିରୋଧୀଙ୍କ ମୁହଁ ବନ୍ଦ କରିବାକୁ ବିଜେପି ଚେଷ୍ଟା ଚଳାଇଥିବା ବିରୋଧୀ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।